ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ମୋଟିଭେଟ୍ କରିବ, ଯେଉଁମାନେ ବି ଡିମୋଟିଭେଟ୍ ହେଉଛନ୍ତି। ତ ଦେଖନ୍ତୁ, ଆମର ଗୋଟେ ଇଚ୍ଛା ଥାଏ ଯେ ଗୋଟେ ଡିଫେନ୍ସରେ ଯିବା ପାଇଁ, ସେଇଟା ଆମର ସଉକ ମଧ୍ୟ ହେଇଥାଏ, ଗୋଟେ ଦେଶ ସେବା କରିବା ପାଇଁ ମଧ୍ୟ ବହୁତ ପିଲାମାନଙ୍କର ଥାଏ। କିନ୍ତୁ ସେଇ ଭିତରେ କେଉଁଠି ନା କେଉଁଠି ଆମକୁ ସାଲେରୀ ମଧ୍ୟ ଦରକାର ଆମକୁ ବଞ୍ଚିବା ପାଇଁ। ଆମ ପାଇଁ ନହେଲେ ବି ଆମ ଉପରେ ଯେଉଁମାନେ ଡିପେଣ୍ଡ ଅଛନ୍ତି, ସେଇମାନଙ୍କୁ ତ ଭାଇ ପଇସା ନିହାତି ଦରକାର, ଫ୍ୟାମିଲି ଚଳିବା ପାଇଁ ପଇସା ନିହାତି ଦରକାର। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଆପଣମାନେ ଜାଣିଛନ୍ତି ଫାୟାରମ୍ୟାନ୍ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ତା ସହିତ ଆନ୍ସର କି ମଧ୍ୟ ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଫାୟାରମ୍ୟାନ୍ରେ ଆପଣମାନେ ଯଦି ଚାକିରି ପାଉଛନ୍ତି, ତାହେଲେ ଆପଣମାନେ ସାଲେରୀ କେତେ ଟଙ୍କା ପାଇବେ, ସେଇଥିରେ ଆପଣମାନଙ୍କର ଆଲାଉନ୍ସ କ'ଣ ରହୁଛି, ସେଇ ଉପରେ ଡିଟେଲ୍ସରେ ଆଲୋଚନା କରିବା। କାହିଁକି ନା ଦେଖନ୍ତୁ ଭାଇ, ଯେତେ ଯାହା ହେଲେ ବି ସାଲେରୀ ଯେତେବେଳେ ଆସିଥାଏ, ଯେଉଁମାନେ ଚାକିରି କରୁଛନ୍ତି ସେଇମାନଙ୍କୁ ପଚାରିବେ, ସାଲେରୀ ଯେତେବେଳେ 30 ତାରିଖରେ ଲୋଡ଼ ହେଇଥାଏ, ଯେଉଁ ମାସର ସାଲେରୀ ସେଇଟା 30 ହେଇଯାଉ କି 31 ହେଇଯାଉ, ଯେକୌଣସି ମାସର କି 29 ମଧ୍ୟ ହେଇଥାଉ, ସେଇ ମାସର ଶେଷ ତାରିଖରେ ଆପଣମାନଙ୍କର ସାଲେରୀ ଲୋଡ଼ ହେଇଯାଇଥାଏ। ତ ସେଇଦିନ ଆପଣମାନେ ପଚାରିବେ, ଯାହାକୁ ବି ହଉ, ଗୋଟେ ଖୁସି ତ ନିହାତି ଟିକେ ହେଲେ ବି ଖୁସି ନିହାତି ରହିବେ। ଯଦି ମନେକର କେଉଁ ଟାଇମ୍ରେ ମନେକର ଡିଏ ଯଦି ବଢ଼ିଯାଉଛି କିମ୍ବା କୌଣସି ପ୍ରକାର ଇନକ୍ରିମେଣ୍ଟ ଲାଗିଯାଉଛି, ତ ସେଇ ଟାଇମ୍ରେ ମଧ୍ୟ ନିହାତି ଖୁସି ଲାଗିଥାଏ। ତ ସେଇଥିପାଇଁ ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କ ହାତରେ ମାତ୍ର ଆଉ ଗୋଟେ ପାହାଚ ଅଛି। ଆପଣମାନେ ବହୁତ ଦିନ ହେଇଗଲା ଅପେକ୍ଷା କରିକି ରହିଛନ୍ତି। ଆପଣମାନେ ଫାୟାରମ୍ୟାନ୍କୁ ବହୁତ ସାରା ୱେଟ୍ କରିଥିଲେ, ବହୁତ ସାରା ପ୍ରିପାରେସନ୍ କରିଛନ୍ତି। ଫାଇନାଲି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ସରିଯାଇଛି, ବହୁତ ପିଲା ମଧ୍ୟ ରିଟିନ୍ରେ ଭଲ କରିଛନ୍ତି। ତ ଆଉ ଗୋଟେ ପାହାଚ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ଫିଜିକାଲ। ଫିଜିକାଲ ଆପଣମାନେ ଯଦି କ୍ଲିଅର କରୁଛନ୍ତି, ତାପରେ ଆପଣମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟରେ ନାଁ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ସେଇଥିପାଇଁ ଦେଖନ୍ତୁ, ଆପଣମାନେ ସାଲେରୀ କେତେ ଆସିବ, ଆପଣମାନେ ଚାକିରି ପାଇସାରିଲା ପରେ କ'ଣ କ'ଣ ସବୁ ଆଲାଉନ୍ସ ଲାଗିବ, ସେଇ ଉପରେ ଆଜି ଡିଟେଲ୍ସରେ ଜାଣିବା। ତ ମୁଁ ଆପଣମାନଙ୍କୁ ପୁରା ପେସ୍ଲିପ୍ ଶୋ କରିକି ଦେଖେଇବି, ଆପଣମାନେ ଆରାମସେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଇଟା 2015 ଜଣେ ଭାଇ ଫାୟାରମ୍ୟାନରେ ଏବେ ଜବ୍ କରୁଛନ୍ତି। ତ ତାଙ୍କର ଏଇଟା ହେଉଛି ପେ ସ୍ଲିପ୍। ତ ସିଏ ଯେହେତୁ ମୋତେ ପେ ସ୍ଲିପ୍ଟା ପଠାଇଥିଲେ, ମୁଁ ଆପଣମାନଙ୍କ ପାଇଁ ଏଇଥିରେ ଭିଡ଼ିଓ ବନାଉଛି। ଯାହା କିଛି ବି ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ଲର୍ କରିଦେଇଛି। ତ ଏଇଟା କିଛି ପର୍ସନାଲ ଇନଫର୍ମେସନ୍, ଆପଣମାନେ ଏସବୁ ଜାଣିକି ମଧ୍ୟ କିଛି ଫାଇଦା ନାହିଁ। କେବଳ ଆପଣମାନେ କେତେ ଟଙ୍କା ପାଇବେ ସାଲେରୀ, ସେଇ ଉପରେ ଆଲୋଚନା କରିବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ନେମ୍ ରେଜିଷ୍ଟ୍ରେସନ୍ ମଧ୍ୟ ଲେଖାଯିବ, ଆପଣମାନଙ୍କର ନାଁ, ତା ସହିତ ଆପଣମାନଙ୍କୁ ଗୋଟେ ନମ୍ବର ମଧ୍ୟ ମିଳିବ। ତାପରେ ଦେଖନ୍ତୁ, ପ୍ରଥମେ ଜାଣିବା ଯେ ଏଇଥିରେ ଆପଣମାନଙ୍କର କରେଣ୍ଟ ବେସିକ୍ ଯେଉଁ ରହିଛି, 24,500 ଟଙ୍କା ଭାଇଙ୍କର ରହିଛି। କିନ୍ତୁ ଆପଣମାନେ ଯଦି ଏବେ ଚାକିରି ପାଉଛନ୍ତି, ତାହେଲେ ଆପଣମାନଙ୍କର କରେଣ୍ଟ ବେସିକ୍ ରହିବ 19,900 ଟଙ୍କା। ଆପଣମାନଙ୍କର କରେଣ୍ଟ ବେସିକ୍ ରହିବ। ଭାଇଙ୍କର 24,500 ଅଛି, କିନ୍ତୁ ଆପଣମାନଙ୍କର 19,900 ଟଙ୍କା ଆପଣମାନଙ୍କର କରେଣ୍ଟ ବେସିକ୍ ରହିବ। ତା ସହିତ ଆପଣମାନେ ଏଇ ଯେଉଁ କିଟ୍ ମେନ୍ ଆଲାଉନ୍ସ ରହିଛି, ଆପଣମାନେ 100 ଟଙ୍କା ମଧ୍ୟ ଏଇଠି ଆଡ଼୍ କରିବେ। SD allowance ମଧ୍ୟ ଆପଣମାନେ ପାଇବେ 900 ଟଙ୍କା। ତା ସହିତ ସାଇକେଲ ଆଲାଉନ୍ସ ପାଇବେ 150 ଟଙ୍କା, ରିକ୍ସ ଆଲାଉନ୍ସ ପାଇବେ 400 ଟଙ୍କା ଏବଂ ଡିଏ ଯେଉଁ ଭାଇ ପାଇଛନ୍ତି 11,270 ଟଙ୍କା। କିନ୍ତୁ ଆପଣମାନଙ୍କର ଡିଏ କମିଯିବ। କାହିଁକି ନା ଦେଖନ୍ତୁ, ଭାଇ 24,500ର 46% ଡିଏ ପାଇଛନ୍ତି, ଯେଉଁଟାକି ମହଙ୍ଗା ଭତ୍ତା। ଏବେ ଆଜିକା ଡେଟ୍ରେ 46%, ଆଜିକା ଡେଟ୍ରେ 46% ରହିଛି ମହଙ୍ଗା ଭତ୍ତା। ତ 19,900 ଟଙ୍କାର ଆପଣମାନେ 46% ପାଇବେ। ତ ଏଇ ଯେଉଁ 19,900 ଟଙ୍କାର 46% ଯଦି ଆମେ ଦେଖିବା, 9,154 ଟଙ୍କା ହେବ। 9,154 ଟଙ୍କା ହେବ ଆପଣମାନଙ୍କର କ'ଣ ନା ଡିଏ। ତ ଆପଣମାନଙ୍କ ପାଖରେ କ'ଣ କ'ଣ ମିଶିବ ଦେଖନ୍ତୁ, ଆପଣମାନେ 19,900 ଟଙ୍କାର ଆପଣମାନଙ୍କର କରେଣ୍ଟ ବେସିକ୍ ଯେଉଁଟା ରହିଛି ଆପଣମାନେ ପାଇବେ, 9,154 ଟଙ୍କା ଆପଣମାନେ ଡିଏ ପାଇବେ, ତା ସହିତ କିଟ୍ ଆଲାଉନ୍ସ ପାଇବେ 100 ଟଙ୍କା, SD allowance 900 ଟଙ୍କା ପାଇବେ, ସାଇକେଲ ଆଲାଉନ୍ସ 150 ଟଙ୍କା ପାଇବେ ଏବଂ ରିକ୍ସ ଆଲାଉନ୍ସ 400 ଟଙ୍କା ପାଇବେ। ତ ଏଇସବୁ ଆପଣମାନଙ୍କର ମିଶି ସାରିଲା ପରେ ପାଖାପାଖି ହେଇଯାଉଛି ଆପଣମାନଙ୍କର 30,604 ଟଙ୍କା। ଆପଣମାନଙ୍କର ଟୋଟାଲ ହେଇଯିବ ଯେଉଁ ଗ୍ରସ୍ ଆମାଉଣ୍ଟ ଭାଇ ପାଉଛନ୍ତି 37,320 ଟଙ୍କା, ଆପଣମାନଙ୍କର ହେଇଯିବ 30,604 ଟଙ୍କା। ତାପରେ ଆପଣମାନଙ୍କର ଯେଉଁ 30,604 ଟଙ୍କା ରହିଛି, ଏଇଥିରୁ କିଛି ପର୍ସନାଲ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନେ ଜାଣିଥିବେ 2005 ପରଠାରୁ ଆପଣମାନଙ୍କୁ କୌଣସି ଓଡ଼ିଶାରେ ଆପଣମାନଙ୍କର ପେନସନ୍ ସ୍କିମ୍ ନାହିଁ। ତ ସେଇଥିପାଇଁ CPF ଗୋଟେ କଟିଥାଏ, ଯେଉଁଟାକି 3577 ଟଙ୍କା ଭାଇଙ୍କର କଟିଛି, କିନ୍ତୁ ଆପଣମାନଙ୍କର କମ୍ କଟିବ। ତା ସହିତ ପି ଟ୍ୟାକ୍ସ ମଧ୍ୟ ଗୋଟେ କଟିଥାଏ 200 ଟଙ୍କା। ତା ସହିତ ଡେଥ୍ ରିଲିଫ୍ ଫଣ୍ଡ ଆପଣମାନେ ଦେଖିଥିବେ 200 ଟଙ୍କା କଟିଛି, ଯେଉଁଟାକି ଆମର ଓଡ଼ିଶାରେ ଯେଉଁମାନେ ବି ମନେକର ଫାୟାରମ୍ୟାନ୍ ଡିପାର୍ଟମେଣ୍ଟରେ ଥିବେ, କିନ୍ତୁ ସେଇମାନଙ୍କର କୌଣସି କାରଣବଶତଃ ଡେଥ୍ ହେଇଛି, ତ ଜଣଙ୍କ ପିଛା ଆପଣମାନଙ୍କର 4 ଟଙ୍କା ପାଖାପାଖି ଆପଣମାନଙ୍କର କଟୁଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ସେଣ୍ଟ୍ରାଲ ରିଲିଫ୍ ପୋଲିସ ୱେଲଫେୟାର ଫଣ୍ଡକୁ ମଧ୍ୟ 55 ଟଙ୍କା ଯାଉଛି। ତ ଆପଣମାନେ ଟୋଟାଲ ଯେଉଁ 30,604 ଟଙ୍କା ହେଉଛି ଆପଣମାନଙ୍କର କ'ଣ ନା ଗ୍ରସ୍ ଆମାଉଣ୍ଟ। ଏଇଥିରୁ ଆପଣମାନଙ୍କର CPF ଗୋଟେ କଟିବ ପାଖାପାଖି 10%, ତା ସହିତ ପି ଟ୍ୟାକ୍ସ କଟିବ। ଏଇସବୁ ଯେଉଁ କିଛି କିଛି ଫଣ୍ଡ ରହିଛି, ଆପଣମାନଙ୍କର ହାର୍ଡ଼ଲି ସେଇ 3500 ଟଙ୍କାରୁ 4000 ଟଙ୍କା ଭିତରେ ଆପଣମାନଙ୍କର କଟିବ। ଯଦି ମନେକର ଆପଣମାନଙ୍କର 4000 ପାଖାପାଖି ମଧ୍ୟ କଟୁଛି, ଆପଣମାନଙ୍କର ସାଲେରୀ ସେଇ 26ରୁ 27 ହଜାର ଟଙ୍କା ଆପଣମାନଙ୍କର ସାଲେରୀ ନିହାତି ରହିବ। ଆପଣମାନଙ୍କର salary, in hand salary first year, ଆପଣମାନେ ଯେଉଁ ଏବେ ଯଦି ଜଏନିଂ କରିବେ, ହାର୍ଡ଼ଲି ଆପଣମାନେ 2 ମାସ ଭିତରେ ହିଁ ଆପଣମାନଙ୍କର ଜଏନିଂ ହେଇଯିବାର ଚାନ୍ସେସ୍ ବହୁତ ରହୁଛି। ତ ଆପଣମାନେ ଜଏନିଂ ହେଇସାରିଲା ପରେ ଆପଣମାନଙ୍କର ସାଲେରୀ 26,000ରୁ 27,000 ଭିତରେ ଆପଣମାନଙ୍କର ସାଲେରୀ ରହିବ। ତାପରେ ଆଉ ଗୋଟିଏ କଥା ହେଲା, ଆପଣମାନେ ଯେତେବେଳେ ବି ଜଏନିଂ କରୁଛନ୍ତି, ମନେକର ଯେଉଁ ମାସର, ମନେକର ଏଇ ମାସରେ ମନେକର ଆପଣମାନଙ୍କର ଜଏନିଂ ହେଉଛି ଜାନୁଆରୀ 15 ତାରିଖରେ, ମନେକର ଆପଣମାନେ ଜଏନିଂ କଲେ, ତ 30 ତାରିଖରେ ଆପଣମାନଙ୍କର ସାଲେରୀ ଆସିବ। ତ ସେଇ 15 ଦିନର ପ୍ରଥମେ ସାଲେରୀ ଆସିବ। ସବୁ ମାସର ଲାଷ୍ଟ ଡେଟ୍ରେ ଆପଣମାନଙ୍କର ସାଲେରୀ ରହିଥାଏ। ତ ଗୋଟେ କଥା ଆପଣମାନେ ଜାଣନ୍ତୁ ଯେ ଆପଣମାନଙ୍କର ସାଲେରୀ ପାଖାପାଖି 26ରୁ 27 ହଜାର ଟଙ୍କା ସାଲେରୀ ରହିବ। ତ ଦେଖନ୍ତୁ, ଡିଫେନ୍ସ ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।